ଧୀରେ ସରୁ କିରେଟା ଜିରାଳ ଜିରାଳ। ହଁ, ତାହେଲେ ଆମେ ଠିକ ଗାଁଟି ଭିତରୁ ପହଞ୍ଚି ଯାଇଛି। ହେଲେ ତମର ଗାଁଟି ଭିତରୁ ପହଞ୍ଚି ଯାଇଛି। ଆଉ ସାତମାନଙ୍କୁ ଜୁଆର ଟିକେ କରିଦେବା ନା, ଟିକେ କରିଦେବା ନା। ଏ ଯୋଉ ବସିଥିବା ମୋର ସାଉ ଚାନ୍ତମାନଙ୍କୁ କେମୁ ପାଖରେ ପଣ୍ଡାଳ ଘର, ପଣ୍ଡାଳ ଘର। ଆପଣ ଏଇଟା ଜୁଆର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବାବି ବାବି ବାଗଲି ବାବି ବାଗଲି ମୋ ମା ମାଉସୀ ଖାଲି ବର ଗଛ ଭଳିଆ ଦେଖି କହୁଛନ୍ତି। ଆଉ ଆପଣ କୁଦୁ ରାଗିରେ ଏଇଟା ମୁନିଆ ଟିକେ ମାରୁଛି, ଟିକେ ମାରୁଛି, ଟିକେ ମାରୁଛି। ଏବଂ ଧର୍ମନୀତି ଧରି ବସିଥିବା ମୋର ବିଚାରପତି ମଦ, ବିଚାରପତି ମଦ, ଏଇଟା ଜୁହାର କରିଦିଅ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଜିରାଳ ଗ୍ରାମରେ କେରା ଚୌକ ଲେଖା ଦୁଇ ହବାକୁ ଯାଉଛି, ହବାକୁ ଯାଉଛି। ପ୍ରଥମ ପକ୍ଷ ଆନନ୍ଦ ବଜାର ବଢା, ବଜାର ବଢା, ବଜାର ବଢା। ଦ୍ୱିତୀୟ ପକ୍ଷ ସରପାଉ, ପକ୍ଷ ସରପାଉ। ଆଜି ନୂଆକିରି ହବା, ନୂଆକିରି ହବା। ଓ ଦେବେ ଦେବେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ, ଅନୁରୋଧ କରି କହେ ଆଜ୍ଞା, ସହଜେ ଖରା ବାଘ ଭଳିଆ ହବା, ବାଘ ଭଳିଆ ହବା। ପାଣି ବୋତଲ, ଛତା ଜୋତା ଧରିକି ଯାଇକିରି ବସା, ଧରିକି ଯାଇକିରି ବସା। ଦ୍ୱିତୀୟ କଥା ଆଜ୍ଞା, ଭ୍ରୂଣ ହତ୍ୟା କାହିଁ ନ କରନ୍ତୁ। ତୃତୀୟ କଥା ଆଜ୍ଞା, ଯଦି ବାରିଆଡ଼େ ପାରୁଛନ୍ତି ଗଛ ଗୋଟିଏ ଗୋଟିଏ ଲଗାନ୍ତୁ, ହଉ ପଛେ ଗଞ୍ଜେଇ ଗଛ, କିନ୍ତୁ ଗୋଟିଏ ଲଗାନ୍ତୁ। ଚତୁର୍ଥ କଥା ଆଜ୍ଞା, କେହି ମହୁଲି ପିଇକିରି ଗାଣ୍ଡୁଗୋଳ ପାଣ୍ଡୁଗୋଳ କରିବେନି। ଯଦି କରିବ, କ୍ଲବ ଘରେ ପୁରା ଠୁକି ଦିଆହବ, ପୁରା ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଉପଭୋଗ କରିବା ହେବେ। ଆଉ କିଏ ଡାକ ଦିଅ ସାହୁ ହେ ନାମ ବଲି, ଏ ଡାକ ଶୁଣି ଚାନ୍ତେ ହୋ ଆଜି ଧାଇଁଆ ଆସିଲି। କିଏ ଡାକ ଦିଅ ସାହୁ ନାମ ବଲି। ଶୁଣି ପ୍ରଥମେ ଧାଇଁ ଆସିଲି। କାମ କଲି। ସାଗରାକୁ।
ଆସିଛି ଚାଲି, କେଉଁ କାର୍ଯ୍ୟ ଅଛି କୁହ ଖୋଲି। ଆଉ ଡାକରାକୁ ପାଇ ଆସିଛି ଚାଲି ଚାଲି, ଏ ଜାଗା କୁହ ଆଜି ଦେବି ମୁଁ।
ହେ ଢୋଲିଆ ଘର ପୁଅ, ଢୋଲିଆ ଘର ପୁଅ, ହେ ଗଛା ତାଙ୍କର ପୁଅ, ଏ ତାକୁ ଉଠାରେ, କଣ ହେଲାଣି ତାର? ଓଡ଼ଶ ଉଠା, ଉଠା, ଉଠା ତାକୁ ଶୀଘ୍ର। ଏ ଢାତର ପୁଅ। ହଉ, ଠିକ ଅଛି। ଏ ପୁଅ ଆଜି ଆଉ ହଲନି, ଖରାଟାରେ ଟେନସନ ହେଇଯିବ। ନାଇଁ, କିଛି ଆଣିନି ଅବଳା, ଆରପଟେ କିଛି ସମୟ ପରେ ମିଳିବ। ହଁ, ଈଶ୍ୱର ପାର୍ବତୀ ବିରାଜମାନ କରି ଟିକେ ଝାଡୁ ଦବାକୁ ପଡିବ। ହଁ। କିଆ କୋଉଠି ପାଇଲୁନି ଶେଷରେ ଏଇଠି? ଆଚ୍ଛା, ଫେର ବୁଲି ଆଇଲେ ପାଇବୁ। ଆଗ ଟିକେ ଟିକେ କାର୍ଯ୍ୟ କରିଦବା, ତାପରେ ଆଗକୁ ଯିବା। କରୁନ? ତାହେଲେ କାହିଁକି ଆସିଲ ଯେ? ଆଉ ସେଇଟା ତମ ସେପଟେ ଉଠାନ୍ତା, ଭିତରକୁ କାହିଁକି ଆସିଲ? ଖୋଲିନି ତ? ଏଇଟା ରଜ ପାଇଁ ବନ୍ଦ ଅଛି ରେ ପୁଅ, ତେଣୁ ଟିକେ ଝାଡୁ ହବାକୁ ପଡିବ। ତେଣୁ ନିଜେ ଯଦି ପାରୁନୁ, ଯଦି ନିଜ ଲୋକ କିଏ ଅଛନ୍ତି ଡାକି ଦବୁ ଆଉ।
ଅଛି ଆଜ୍ଞା, କାଲି ମୋ ଶାଶୁ ଶ୍ୱଶୁର ଆଇଛନ୍ତି ରଜ ପାଇଁ।
ଏ ବୁଢା ବୁଢୀ ପାରିବେନି?
ଏ ବୁଢା ପେଟର ବେଶୀ ନା, ବୁଢା ବୁଢୀ ପାରିବେନି।
ଏ ହେଲେ ବି ଆମେ ତାଙ୍କୁ ଡାକିବା କି?
ମାକୁ ଡାକିଦେବି।
ନା, ମୁଁ ସମ୍ମାନ ଦବା ତାଙ୍କୁ ନା ଆଉ।
ଆଜ୍ଞା, ଛୁଆ ମୋର 12ଟି କି 13ଟି କୋଉଠି।
ନାଇଁ, ସେମାନେ ବାଳୁ ତ ଖରାରେ ଖରାପ ହେଇଯିବେ।
ଆଉ କାହାକୁ ଡାକିବି?
ଦେଖିକି ବଳ ଥିବ ଡାକିବେ ଆଉ।
ଦେଖିକି ବଳ ଥିବ, ଚୁଡ଼ି ଅଛି ଆଜ୍ଞା।
ହଁ ତ ଠିକ ଅଛି, ହେଇଗଲା ଆଉ।
ତାକୁ ଡାକିବି?
ହଁ।
ଦେଖୁଛ ଟୋକା ସବୁ ଗିଅର ଅଛି।
ସେ କଥା ମୁଁ କହିନି ନା।
ଆଉ?
ତମେ କାହାକୁ ଡାକ ମୁଁ କିଏ ଜାଣିଲି।
ମାଇକିନା ଶାଳୀକିରି ଚୁଡ଼ି ଅଛି, ସେଇଟାକୁ ଡାକିବି ଆଉ।
ଦେଖ, ତମକୁ ଯିଏ ସାହାଯ୍ୟ କରେ ତାଙ୍କୁ ଡାକ ଆଉ।
ନମ୍ବରଟି ଅଛି, ଝିଅଟା ଯୋଡ଼ିଏ ଡାକିଦେବି। ଏ ନାନୀ ନାନୀ sexy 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 kilo ପୁରୁ ପୁରୁ sexy ପୁରୁ sexy sexy 00 00 ପ୍ରଧାନ ଜିଓ ନମ୍ବରଟା ଇଆଟା ପୁରା ହାର୍ଡ ହେଇଯିବ। ଏଇ ଗାଡ଼ି ଆମ ମାରିଲେ। କେତେ ଆଉ ଡାକିମି, ଆଉ କିଲୋ କେତେ ଆଉ କହିମି, ତୋର ବାବୁରୁ ନାକେ ଆଇଲେ ଟିକେ ଦେଖିବି। ମୋର ବି କଟୁଚେ ଧନ ତତେ କରି ହେମ କୁଲଫି ରାନୀ ତତେ ଡାକ ଦଉଛେ ବାରମ୍ବାର। ଆସମ ପଖାଳ ଭାତ।
ଆମେ ଏଠି ନୃତ୍ୟ କରିବା ନା ବନ୍ଦ କରିବା? ଯେତେ କହିଲି ଭାଇମାନେ, ମା ଭଉଣୀ ମାନେ ପଛରେ ବସିଛନ୍ତି।
ଆସମ ପଖାଳ ଭାତ। ଆଉ ଦିନ କେତେ ହେଲା ମାରିନି ହାତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ବିଜେ କରିବେ ଗୁଣିଆ ମାତ, ପ୍ରାଣ ସଙ୍ଗାତ।
କିରା ହେଲା କିଲୋ ନାନୀ?
ଦେଖିଲୁ, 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 ଦେଖିଲୁ,
କିରା ଦେଖିବି?
ଆଇଲୁ, ଆଇଲୁ।
ଦେଖିଲୁ ଜିରାଳ ଗାଁରେ କେତେ ଯାତ୍ରୀ ଯାତ୍ରୀ।
ଏ ନାନୀ।
ହଲୋ।
ଜନଜାତି ଛାଡ, ଦେଖେ ଜିରାଳ ଗାଁ କେତେ ସୁନ୍ଦର ସୁନ୍ଦର ଖାଲି ଗଦା ଗଦା ଭେଣ୍ଡିଆ।
ରାତି ଆଠ କରି ଝିଅ, ତତେ ମୁଁ ସେଇଥିପାଇଁ ତତେ ମୁଁ କଣ ସାଙ୍ଗରେ ଆଣେ।
ମୁଇଁ କିଏ କରିବି ବଇଛନ୍ତି ସବୁ।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିତା। ଆଉ ଏ ଝିଅ, ସହଜ ହେଉଛି ଆଜି ରଜ ପର୍ବ ତୃତୀୟ ଦିନ ଏବଂ ଏ ଝିଅ, ଚାଲୁ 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 ଚାଲୁ, ଟିକେ ସାତକୁ ଟିକେ ଜୁହାର କରିବା। ଦେଖି ଚାହିଁଲ ଝିଅ। ଏଇଠେ ଗୋ ସାହୁ, ସାହୁ, ସାହୁ।
ଆଉ ଏଇଠି ଗୋ।
ଏ ମୁକେଇ ଭାଇସା ଗୋ, ମୁକେଇ ଭାଇସା, ଭାଇସା।
ଏ ଆନନ୍ଦ ବଜାର ଝିଅ ଗୋ, ଆନନ୍ଦ ବଜାର ଝିଅ।
ଏ ସନ୍ତୋଷ ବାବୁଙ୍କ ମେହେନ୍ଦ୍ରାଣୀ ଗୋ, ସନ୍ତୋଷ ବାବୁଙ୍କ ମେହେନ୍ଦ୍ରାଣୀ।
ଏ ଆନନ୍ଦ ବଜାର ମେହେନ୍ଦାଣୀ ଚକରି ଅସମ ଏଇଠି ନ ପଡି ଉଲ୍ଟି ହଉଛି ଗୋ ସାଉ। ଏ ନାନୀ। ହେଲେ ସାଉ ସାନ୍ତାନୁ ହେଲୋ।
ଆଉ
ଦେଖିଆ କେତେ ମୋର ମା ସାନ୍ତାନୀ ବଇଛନ୍ତି।
ଆଲୁ ତୋ ରାତି ଆଠ ପୁରୁଷ ସବୁ ଭୁଲି ଯାଉଛୁ। ଆଇଲୁ ଦେଖିବୁ, ମୋ I ଶାଶୁ, ମୋ ଖୁଡ଼ି ଶାଶୁ, ପିଇ ଶାଶୁ, ଦେଖେଇ ଶାଶୁ, ଇଏ ମା ମୁଁ ମରି ଯାଉଛି ମନେ ଅଛି।
ଭଲ ମନ୍ଦ ପିଠାପଣା କିଏ ଦିଏ କିଲୋ?
ଇଏ ଝିଅ ଲୋ, ଅନା ମୋ ମା ସାତାଣିକି ବି ଗୋଟେ କଥା କହିଦେଇଯିବି।
କହିବୁ ନା ଆଉ।
ସହଜେ ରଜ ପର୍ବ ଅନା ମା ସାତାଣିଏ, ଏ ଆନନ୍ଦ ବଜାର ମେହେନ୍ଦ୍ରାଣୀ ଗୋଟିଏ କଥା କହିଦେଇ ଯାଉଛି। ସଦା ସର୍ବଦା ମନେ ରଖିଥିବ ଲୋ ମା ମାଉସୀ, ଗୃହରେ ଗୋଟିଏ ଗୋଟିଏ ଗୋରୁ ପାଳନ କରିବେ। ଏ ମା ମାଉସୀ, ଶାଶୁ ଶ୍ୱଶୁରଙ୍କ ସେବା କରିବେ। ଦେଖିଲୁ ମୋ ମାଉସୀ କେତେ ଶାଶୁ ଶ୍ୱଶୁର ସେବା କରି। ଦେଖିଲ ନା, ପାଚିଲା ବାଳ ସିନ୍ଦୁର ରହିଛି। ଏ ଝିଅ, ମା ମାଉସୀ, ସ୍ୱାମୀ ସେବା କରିବ, ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ଏ ମା ମାଉସୀ, ଶାଶୁ ଶ୍ୱଶୁର ହେଉଛନ୍ତି ଜଳନ୍ତି ପ୍ରତିମା। ଆଗ ପ୍ରଥମେ ଘରର ଦେବତାଙ୍କୁ ପୂଜା କର, ତାପରେ ଯାଇ ମନ୍ଦିରରେ ଘଣ୍ଟି ବାଡ଼ାଅ। ଏ ଝିଅ, ଅନା ଏତିକି କହିଦେଇଯିବା। ସହଜ ତ ଖରାଦିନ ଚାଲିଛି, ମୋ ବାବୁମାନଙ୍କ ପାଇଁ ଗୋଟେ କଥା କହିଦେଇଯିବାନି? ବାବୁମାନେ ଯେତେବେଳେ ଗାଡି ଚଲାଉଛନ୍ତି, ସବୁବେଳେ ମୁଣ୍ଡରେ ହେଲମେଟ ଦେଇଯିବେ। ଆଉ ଖରାଦିନ ଚାଲିଛି, ସହଜ ଗୋଟିଏ ପାଣି ବୋତଲ ନେଇଥିବେ ହାତରେ, ପାଦରେ ଜୋତା, ହାତରେ ଛତା। ଏତିକି କହିଦେଇ ଯାଉଛି ଗୋ।
ଏ ନାନୀ।
ହଲୋ।
ଲୋ, ଖାଇଲେ ପିଇଲେ ପୁଅ ବୋହୂ ଘରେ ଶୋଇଲେ।
ହଁ।
ଲୋ, ଏଇ ଦିନ ଦେଇ ପଡା କେନ୍ ନାନୀ ଭଉଣୀ ଡକେଇ ଉଠେଇ ଦବୁ।
ଏ କିଏ ଏଇଠି ଖାଲି ଡାକୁଛି କାହାକୁ? ଏଇଠି ଖାଲି ରକ ଲାଗିଛି, ଖାଲି ଧକ ଧକ ହଉଛି।
ଟିକେ ଚାଲ ପଚାରିବା।
ପଚାରିବା।
ଚାଲ ଚାଲ ଚାଲ।
ଆଉ ମତେ ଚିକି ଆଶା ବୋଲି।
କେଡ଼େ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ହଉଛି।
ଏ ଝିଅ।
ହାଲୋ।
ମୁଁ ଚିକି ତୁ ଆଶା।
ସତେ କି?
ଆଉ ମତେ ଚିକି ଆଶା ବୋଲି ଆଉ କିଏ ଡାକିଲା ଗୋ?
ଧୀରେ ଧୀରେ।
ପଳାରେ ପିଲା। ମତେ ଚିକି ଆଶା ବୋଲି କିଏ ଡାକିଲା? ମତେ ଚିକି ଆଶା ବୋଲି କିଏ ଡାକିଲା ଗୋ? ପଳାରେ ପିଲା।
ଡାକ ଶୁଣି ଛାତି ମନ କିଏ ରେ ଡାକ, କିଏ ରେ ଡାକ। ଘରେ ନାହାନ୍ତି ଘର ମାଲିକ, କିଏ ରେ ଡାକ।
ବୁଝିଲୁ କିରେ ସରୁ? ତୋ ଭାଇ କହୁ କହୁଛି ମତେ ଚିକୁ ଆଶା ବୋଲି କିଏ ଡାକିଲା? ଖଟା ଖାଇକି କଥା ଆଉ। ହେଲେ ଧନ, ତମ ବ୍ଲାଉଜକୁ ଟିକେ ଗଣ୍ଠାଅ ଭଲା, ତମ କହିଲା କହିଲା। ତମ ପଛ ପଟୁ ପରା ଦେଖାଟି ଗଲା, ତମ କହିଲା। ଏଟା ତ ଗାଇଛି, ଆମେ ଗାଇବା, ଆମେ ନୂଆ ଗାଇବା ନା ଆଉ। କିଲୋ ବିଦେଶରୁ ଫେରି ଡାକ କୁଲର କିଲୋ କେତେ ଡାକ ଦେଲି କିମ୍ବା ନ ଶୁଣୁ। ସାଧାରେ ସାଧାରେ
କିଲୋ ଡାକେ ତ ଇଏ
ଭଲ ନାନୀ।
କହିଲା ତ ବ୍ଲାଉଜ ଚିହ୍ନା ତମ ବ୍ଲାଉଜ ଲେଖା ତୋ ମନ ମନ ଭିତରେ ରଖ, ମନକୁ ମନ, ମନ ପରଜା, ମନ ଖାଇବ ଶୁଖୁଆ ଭଜା। ଆଉ କୁଆଡୁ ଆଇଛି କହିଲା ତୋ ବ୍ଲାଉଜ କିରେ, ତମ ବ୍ଲାଉଜରେ ତୋର କଣ କାମ? ତୁ ମତେ ସାମ୍ନା କର। ହଁ ହଲୋ, ତାକୁ ଖାଲି ଟିକେ ଚଟଣି ଦେଇକି ମାରିବ ବୋଲେ ରାଗେ ରାଗେ ମରିଯିବ। ଆଉ ଶୁଣୁ, ଆଗ ଟିକେ ରଜ ମଉଜରେ ହବ, ତାପରେ ଯାଇ ତୋତେ ପଚାରିବା ନା। ଆଉ କିଏ ସେ ମତେ ଡାକୁଛି? ଆଉ କିଏ ସେ ମତେ ଡାକୁଛି? ସ୍ୱାମୀ ମୋର ବିଦେଶକୁ ଯାଇଛି, ଯାଇଛି, କିଏ ସେ ମତେ ଡାକୁଛି? କିଏ ସେ ମତେ ଡାକୁଛି?
ଆଉ ମହାଭାରତର ଲୀଳା।
ଆଉ ମହାଭାରତର ଲୀଳା ଲୀଳା ଲୀଳା।
ପ୍ରଶ୍ନ ଟିକେ ମନ ଧ୍ୟାନ ଦେଇ ଶୁଣ, ଭାଗ ଉତ୍ତରଟା ଦବ। ଆଉ ମହାଭାରତର ଲୀଳା।
ଆଉ ମହାଭାରତର
ଏ ପିତା ମାଂସ ପୁତ୍ର ଭକ୍ଷଣ କଲା, କହିବୁ ଭଲା, କହିବୁ ଭଲା। ଗୁରୁ ଭୟ ପଚାରେ ଭଲା ଶାସ୍ତ୍ର ମାମଲା। ବୁଝିଲା?
ପିତା ମାଂସକୁ ବାବାରେ କହିଲା ତୋର କି ଆଜ୍ଞା ମୋ ବ୍ଲାଉଜ ଆଡ଼େ ମନ। ଆଜ୍ଞା, ଆପଣ ଗୋଟେ ସପିଂ ମଲକୁ ଯିବେ ଯଦି ହେଲେ କିଏ ବି ଥାଉ, ଯଦି ନଙ୍ଗଳା ମୁଙ୍ଗଳା ହେଇକି ଯିବେ, ଆସିବେ ଯିବ କିଲୋ ତୋର ଟିଭି ଦୋଷ ଜାଣିପାରୁନୁ, ତୁଇ କିଟା କହିବୁ? କହିଲା ଚଟଣି ଦେଇ ମାରିବି, ରାଗେ ରାଗେ ମରିଯିବୁ। ହେବି ଜାଣିଲେ ପୁରା ଘା ହେଇଯିବ।
ହେଲା।
ନା।
ଇଏ କଣ କହିଲା ମିଛରେ?
ନା, ଇଏ ମୋ ସ୍ୱାମୀ ନୁହଁ।
ନୁହଁ, ଏଇଟା କହିପାରିବ। ଖାଲି କହିଦେଲା ମାରିଦେବି ମୁଁ। ତୋ ସ୍ୱାମୀ ନୁହଁ ସିଏ। ନୁହଁ। ତାହେଲେ କଣ କରିବୁ? ଆଜ୍ଞା, ଡେରି କରୁଛୁ, ଯାହା କରିବା କଥା କର, ରଜ ଅଛି।
ଝିଅ ଲୋ, ମୋ ଭାଇ 6 ମାସ ହେଲା ବିଦେଶ ଯାଇଛି। କୁଆଡୁ 12 ବୁଢା ଆଇଛି, ମତେ ମାଇପ କରିବ। ତା ଯଦି ନା ତା 33 ଘର ଯଦି ପୁରୀ ନଦେବି ମତେ କହିବୁ। ଆଉ ଟାଉଟର କରୁ। ଏ ପୁଅ, ଏ ଖୁଟି ପୁଅ, ଏ ଗାବୁଡ଼ି ପୁଅ, ଏ ଛାବୁଡ଼ି ପୁଅ, ଏ ଖାଇକୁଟି ଘର ପୁଅ, ଏ ଟୁଲୁକୁ ପୁଅ, ଏ ମହୁଲା ଉଠାଇ ପୁଅ।
ହାଡ଼ କରିକି ହାଇଲା ହେଇଯିବ।
ତା ଜୀବନ ଖାଇଦେବି। କିରେ ଟାଉଟର କରୁ ଆଉ ବେକରେ ମାରିବି ଚଟା। ଟାଉଟର ତାଙ୍କ ହାରି କରିଦେବି ଛୋଟା। ଏ ତେରା ବଗ ଅନା, କେତେ କଥା କହୁଛୁ ତେରା ବଗ। ତ ତାଙ୍କ ହାରି ଛୋଟା କରିଦେବି, ବଜେଇଲ। ଏ ପୁଅ, ବାଜା ଖଣ୍ଡେ ବାଜିବ। ଆ ଚିକି ଅପା, ଆଶା ଅପା ନାଚିବେ। କେମିତି ନାଚିବ ଜାଣିଛୁ? ମୋହରା
ଦେଖି ଦେଖି ଦେଖି।
ଆଉ ଖାଇବେ ହେଟା ଚାହିଁଥିବୁ।
ମୁଇଁ ତତେ ବାଜା ଶିଖେଇଥିଲି, ତୁ ଚାଷକୁ ମଗଲା ଶିଖେଇଥିଲି। ତାପରେ ପୁଣି କଣ କହିଲା ଜାଣିଛୁ କି? କହିଲା, ଇଏ କହିଲା ମୋ ଚାଷୀ ଫେରେଇ ଦବ। ନାଇଁ ତ ମୁହଁ କହୁଛି ଲୋ, ମୁଇଁ ତ କହିଦେବ ତମ ପାଟି ଖାଇବ ଦେଖିଥିଲି ଚାଷୀ ଫେରଦ। ଅନା ବିନା ଛୁରୀ କାଟି ଅପରେସନ କରିବି, ମୋର କଣ୍ଟକ ଛିଡ଼ି ପଡ଼ିବ। ମୋ ସଙ୍ଗେ କରୁଛୁ କଳିଆ ମୋ ମାଇପ ସାରି ମୋ ସଙ୍ଗେ କରୁଛୁ। ଇଆଡ଼େ ତୋତେ ପାହାନ୍ତିଆ ଯାଇ ଦେବି ମାରିବି ଖୁନ୍ଦା, ମାରିବି ଖୁନ୍ଦା। ଇଆଡ଼େ ତୋ ତଳ ଉପରେ ଦେଖି ନାହିଁ। ଅଳସିଆ ଖାଉଥିବ ଦଣ୍ଡା, ମାରିବି।
ଓଲୋ। କହୁଛି ତଳ ଉପର। ତା ମା ଭଉଣୀ ଅଛି, ଖାଲି ବାଡ଼ିଆ ପିଟି ପିଟି ହଉଛି ଚାମୁଡିବା ଲାଗି। ହଁ, ଆଉ
ଆଉ ଡିହା ଗାଲୁଆକୁ, ଆଉ ଡିହା ଗାଲୁଆକୁ ବାଡ଼ି।
ଖାଲି ପିଠି ପଟେ ବି ଖଲ ଖଲ ପିଟି ପକେଇବି।
ଏ ବାଜିବ ପାହାର ଯିବୁ ଡିହାକୁ ବାଡ଼ି, ଡିହାକୁ ବାଡ଼ି। ଡିହା ପଳାଇବୁ ଜାଗା ଛାଡ଼ି, ଡିହାକୁ ବାଡ଼ି।
କିପରି ଭାଇ ବୋହୂ ସଙ୍ଗେ ବିରତି କରିବି? ତୁଇ ମୋ ମା ହବୁ, ତୋତେ ତ ଆଗ ଆଗେ ହରିବି। ଆଉ ତାପରେ ପୁଣି କଣ କହିଲେ ଆଜ୍ଞା? ସବୁରି ସଙ୍ଗେ ସଙ୍ଗ ହୁଅ, କାହାରି ସଙ୍ଗକୁ ନ ଯାଅ, ଯେତେ ପୁଲିଙ୍ଗ ସର୍ବେ ପିତା, ଯେତେ ସ୍ତ୍ରୀଲିଙ୍ଗ ସର୍ବେ ମାତା। ଇଏ ଏଇନା କହୁଥିଲେ ଯେ ତୋ ମା ଭଉଣୀ, ତୁଇ ଗୋଟିଏ ମତରେ ମୋ ମା ହବୁ, ଗୋଟିଏ ମତରେ ମୋ ଭଉଣୀ ହବୁ। ଯଦିଓ କହୁଛୁ ମୁଁ ଟିକେ ନାଳ ସମର ଅଛି, ସବୁକୁ ଛାଡ଼ିଦେ, ତୋତେ ତ ଠୁକିରି ମାନେ ମୋ ଜିନିଷ ଠୁକିଆ ବୋଲି ତୁଇ ଜାଣିଲୁ, ତୁଇ ମତେ କେବେ ଧରିଛୁ? ଆଉ ସେଦିନ ଧରେଇ ଆଜି ତୁ ହିଁ ଦେବି।
ହ୍ୟାଲୋ, ସମୟ ଆଜି ବେଶୀ ହେଇଗଲା, କଣ କରିବା? ପାଣି ମିଶେଇବା ନାଇଁ କି? ଆପଣ କମିଟି ଦୁଇ ପଟେ ଟିକେ ପାଣି ଦିଅନ୍ତୁ, ଟିକେ ଥଣ୍ଡା ପାଣି ଦେଲେ ଭଲ ହୁଅନ୍ତା। ହଉ, ଟିକେ ପାଣି ମିଶେଇବା, ବେଶୀ ସମୟ ହେଲାଣି। ମା ମାନେ ତମେ ଟିକେ ବସିଲ। ହଁ, ପାଣି ସେ ଆଣୁଛନ୍ତି, ଆପଣ ମାନେ ବସନ୍ତୁ। ଏ।